ନମସ୍କାର ସାଙ୍ଗମାନେ, ଆଜି ମୁଁ ବନେଇବି ଚିଙ୍ଗୁଡ଼ି ମସଲା। ଏଥିପାଇଁ ମୁଁ 250 ଗ୍ରାମ ଚିଙ୍ଗୁଡ଼ିକୁ ଭଲ ଭାବେ ବାଛି ଧୋଇ ସଫା କରି ନେଇଛି। ଏହାର ମୁଣ୍ଡ ବି ମୁଁ ବାହାର କରିଦେଇଛି। ଏଥିରେ ମୁଁ ଆବଶ୍ୟକତା ଅନୁସାରେ ଲୁଣ ଆଉ ହଳଦୀ ଗୋଳେଇ ନେବି। ମୁଁ ଏଠି ଅଧ ଚାମଚ ହଳଦୀ ନେଇଛି ଆଉ ହାଫ୍ ଚାମଚ ଲୁଣ ବି ନେଇଛି। ୟାକୁ ମୁଁ ଭଲ ଭାବେ ଗୋଳେଇ ନେବି। ୟାକୁ ମୁଁ ଭଲ ଭାବେ ଗୋଳେଇ ସାଇଡ଼୍ରେ କିଛି ସମୟ ରଖିଦେବି। ଦେଖନ୍ତୁ, ମୁଁ ଭଲ ଭାବେ ଲୁଣ ହଳଦୀକୁ ଗୋଳେଇ ନେଲି। ଏହାପରେ ମୁଁ ଗ୍ରାଇଣ୍ଡରରେ 2 ଖଣ୍ଡ ଛୋଟ ଛୋଟ ଅଦା ଆଉ ଅଳ୍ପ କିଛି ରସୁଣ। ମୁଁ 10ରୁ 12 ପାଖୁଡ଼ା ରସୁଣ ନେଇଛି, ଛୋଟ ଛୋଟ ପାଖୁଡ଼ା, ତେଣୁ ମୁଁ 10ରୁ 12 ପାଖୁଡ଼ା ରସୁଣ ନେଇଛି। ଆପଣ ଆପଣଙ୍କ ହିସାବରେ ମସଲା କମ୍ ବେଶୀ କରିପାରିବେ। ଏଠି ମୁଁ 250 ଗ୍ରାମ ଚିଙ୍ଗୁଡ଼ିର ପ୍ରିପାରେସନ୍ ଦେଖାଉଛି। ଅଦା ରସୁଣ ସହିତ ମୁଁ 2ଟା ଶୁଖିଲା ଲଙ୍କା ବି ନେଇଛି। ଆପଣ ଚାହିଁଲେ ରାଗ ବେଶୀ ଖାଇଲେ ଅଧିକ ଲଙ୍କା ବି ନେଇପାରିବେ। ଏଠି ମୁଁ ଅଧ ଚାମଚଠୁ ଟିକେ କମ୍ ଜିରା ନେଇଛି। ୟାକୁ ମୁଁ ଭଲ ଭାବରେ ସବୁକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ଆକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବି। ଏହାପରେ ମୁଁ ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଲି। କଢ଼େଇ ଗରମ ହେଲା ପରେ ମୁଁ ଏଥିରେ ସୋରିଷ ତେଲ, ଅଳ୍ପ ସୋରିଷ ତେଲ ଦେଲି। 2 ଚାମଚ ସୋରିଷ ତେଲ, 2 ଚାମଚ ପାଖାପାଖି ଦେଇଛି। ତେଲ ଗରମ ହେବା ପରେ ଭଲସେ ମୁଁ ଏଥିରେ ଚିଙ୍ଗୁଡ଼ିକୁ ଭାଜି ନେବି। ତେଲ ଗରମ ହୋଇଗଲାଣି, ମୁଁ ଏଥିରେ ଚିଙ୍ଗୁଡ଼ିକୁ ପକାଇଦେଲି। ଦେଖନ୍ତୁ, ସବୁ ଚିଙ୍ଗୁଡ଼ି ଗୁଡ଼ିକୁ ମୁଁ ପକାଇକି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି। ଚିଙ୍ଗୁଡ଼ି ଗୁଡ଼ିକ ଗୋଟେ ପଟ ହେଇଗଲେ ମୁଁ ଆକୁ ପଲଟେଇ ଦେବି। ଏ ଦେଖନ୍ତୁ, ଗୋଟେ ପଟ ହେଇଗଲାଣି ଭଲସେ, ମୁଁ ଏହାକୁ ପଲଟେଇ ଦେଲି। ଏହିପରି ଓଲଟ ପଲଟ କରି ଚିଙ୍ଗୁଡ଼ି ଗୁଡ଼ିକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବେ। ଚିଙ୍ଗୁଡ଼ି ଗୁଡ଼ିକ ଭଲସେ ଲାଲ ହୋଇ ଭାଜି ହୋଇଗଲେ ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ିକ ମୋର ଭଲ ଭାବେ ଭାଜି ହୋଇଗଲାଣି। ମୁଁ ଚିଙ୍ଗୁଡ଼ିରୁ ସମସ୍ତ ଚୋପା ବାହାର କରିଦେଇଥିଲି ଆଉ ମୁଣ୍ଡ ବି ବାହାର କରିଦେଇଥିଲି। ଚିଙ୍ଗୁଡ଼ି ମସଲାରେ ମୁଣ୍ଡ ରହିଲେ ଭଲ ଲାଗେନି। ଚିଙ୍ଗୁଡ଼ି ଗୁଡ଼ିକ ମୋର ହେଇଗଲାଣି, ମୁଁ ଏବେ ପ୍ଲେଟ୍କୁ ବାହାର କରିନେବି। ଏହିପରି ଭାବେ ସବୁ ଚିଙ୍ଗୁଡ଼ି ଗୁଡ଼ିକୁ ମୁଁ ଭାଜି ପ୍ଲେଟ୍କୁ ବାହାର କରିନେଲି। ଏବେ ସେଥିରେ ଯେଉଁ ତେଲ ଥିଲା କଢ଼େଇରେ, ମୁଁ ସେଇଥିରେ ଆଉ ଅଳ୍ପ ଟିକେ ତେଲ ଦେଇଦେଲି। ଏଥିରେ ମୁଁ ଗୋଟେ ପିଆଜକୁ ସରୁ ସରୁ କରି କାଟି ନେଇଛି, ଗୋଟେ ଟମାଟୋ ଆଉ ଗୋଟେ ତେଜପତ୍ର ନେଇଛି। ତେଲ ଗରମ ହେଲା ପରେ ମୁଁ ପିଆଜକୁ ଭାଜି ନେବି। ଏଥିରେ ମୁଁ ତେଜପତ୍ର ବି ଦେଇଦେଇଛି। ପିଆଜ ଲାଲ ହେଲା ପର୍ଯ୍ୟନ୍ତ ମୁଁ ଭଲ ଭାବେ ପିଆଜକୁ ଭାଜି ନେବି। ପିଆଜ ଲାଲ ହେଇଗଲାଣି। ଏଥିରେ ମୁଁ ଏବେ ଯେଉଁ ମସଲା ପେଷ୍ଟ କରି ରଖିଛି ତାକୁ ଦେଇଦେବି। ଦେଖନ୍ତୁ, ପିଆଜ ମୋର ଭଲ ଭାବେ ଲାଲ ହୋଇ ଭାଜି ହେଇଗଲାଣି। ପିଆଜ ଯଦି ଭଲ ଭାବେ ଲାଲ ହୋଇ ଭାଜି ନ ହୁଏ, ତାହେଲେ ଗ୍ରେଭିରେ ପିଆଜ ଖଣ୍ଡ ଦେଖାଯିବ। ତେଣୁ ପିଆଜକୁ ଭଲ ଭାବେ ଲାଲ କରି ଭାଜି ନେଲା ପରେ ଏଥିରେ ମୁଁ ବାଟିକି ରଖିଥିବା ମସଲାକୁ ଦେଇଦେଲି। ମସଲାକୁ ଦେଇକି କିଛି ସମୟ ଟିକେ କଷିଲା ପରେ ମୁଁ ଏଥିରେ ବାକି ପାଉଡ଼ର ମସଲା ଆଡ଼୍ କରିବି। ଦେଖନ୍ତୁ, ମସଲା ଟିକେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଏଥିରେ ମୁଁ କାଶ୍ମୀରୀ ଲଙ୍କା ପାଉଡ଼ର ୟୁଜ୍ କରିଛି। ମସଲା ପକାଇଲା ପରେ ମୁଁ ଅଳ୍ପ ଟିକେ ପାଣି ଦେଇ ମସଲାକୁ କଷି ନେବି।
ମସଲା ଟିକେ କଷି ହେଇଗଲା ପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। ଚିଙ୍ଗୁଡ଼ିରେ ବି ଲୁଣ ଥିଲା, ଦେଖିକି ସେଇ ହିସାବରେ ଅଳ୍ପ ଲୁଣ ଦେବେ। ୟା ପରେ ମୁଁ କାଟିକି ରଖିଥିବା ଟମାଟରକୁ ଏଥିରେ ପକାଇଦେଲି। ମସଲା କିଛି ସମୟ କଷି ହେଲା ପରେ ଦେଖନ୍ତୁ, ତେଲ ଛାଡ଼ିବା ଆରମ୍ଭ କରିଦେଲାଣି। ଏହିପରି ଭାବେ ମସଲାକୁ ଆମେ ଭଲ ଭାବେ କଷି ନେବା ଆଉ କିଛି ସମୟ। ଏଥିରୁ ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଏଥିରେ ମୁଁ ହାଫ୍ ଚାମଚଠୁ ଟିକିଏ କମ୍ ଚିନି ଦେଇଛି। ଚିନି ଦେଲେ ତରକାରୀର ସ୍ୱାଦ ବଢ଼ିଯାଏ। ଦେଖନ୍ତୁ, ହାଫ୍ ଚାମଚଠୁ ଟିକେ କମ୍ ଦେଇଛି ଚିନି ମୁଁ। ଚିନି ପକାଇକି ଭଲ ଭାବେ କଷି ନେବା। ମସଲା ଭଲ ଭାବେ କଷି ହେଇଗଲାଣି। ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଲି। ପାଣି ଦେଇ ଆଉ ଟିକେ ଭଲକି କଷି ନେଲି। ଅଦା ରସୁଣ ଆଉ ଜିରାର ସ୍ମେଲ୍ ଭଲ ଭାବେ ଯିବା ପର୍ଯ୍ୟନ୍ତ ଆମେ କଷିବା, ନହେଲେ ତରକାରୀରେ ଏସବୁର କଞ୍ଚା ସ୍ମେଲ୍ ଆସିବ। ଏବେ ମୁଁ ଏଥିରେ ପାଣି ଦେଇଦେଲି। ଏଥିରେ ମୁଁ ବେଶୀ ପାଣି ଦେଇନାହିଁ, କାହିଁକିନା ଆମେ ମସଲା ଚିଙ୍ଗୁଡ଼ି ବନାଉଛନ୍ତି, ଏହା ଟିକେ ଡ୍ରାଏ ରହିବ, ତେଣୁ ମୁଁ ବେଶୀ ପାଣି ଦେଇନାହିଁ। ପାଣି ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଗ୍ରେଭି ଭଲ ଭାବେ ଫୁଟିଲେ ଏଥିରେ ଆମେ ଚିଙ୍ଗୁଡ଼ିକୁ ଆଡ଼୍ କରିଦେବା। କିଛି ସମୟ ପାଇଁ ମୁଁ ଫୁଟିବାକୁ ଛାଡ଼ିଦେଲି। ମଝିରେ ମଝିରେ ଆକୁ ଗୋଳାଇ ଦେଉଥିବେ, ନହେଲେ ତଳ ଲାଗିଯିବ। ୟା ପରେ ମୁଁ ଚିଙ୍ଗୁଡ଼ିକୁ ଆଡ଼୍ କରିଦେଲି ଏଥିରେ ଗ୍ରେଭିରେ। ଆଡ଼୍ କରି କିଛି ସମୟ ମୁଁ ଗୋଳେଇ ଦେଲି। ଗ୍ୟାସ୍ ଏବେ ମୁଁ ହାଇରେ ରଖିଛି। କିଛି ସମୟ ଚିଙ୍ଗୁଡ଼ି ଫୁଟିବା ପରେ ଏଥିରେ ମୁଁ ଗରମ ମସଲା ଦେଇଦେଲି। ଦେଖନ୍ତୁ, ଗ୍ରେଭି ମୋର ଶୁଖି ଆସିଲାଣି। ପୁରା ଡ୍ରାଏ କରିବାନି, ହାଲକା ହାଲକା ଗ୍ରେଭି ରଖିବା ଆମେ। ଦେଖନ୍ତୁ, ଏବେ ମୋର ବନି ତିଆରି ହେଇଗଲା ଚିଙ୍ଗୁଡ଼ି ମସଲା। ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆପଣ ବି ଏଇଭଳି ଭାବେ ଘରେ ବନେଇକି ଖାଆନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ନିଶ୍ଚୟ କରି ବେଲ୍ ଆଇକନ୍ ଦବାଇ ଦେବେ, ତେବେ ମୋର ଆଗକୁ ଯେଉଁ ସବୁ ଭିଡ଼ିଓ ଆସିବ ତାହା ଆପଣ ଦେଖିପାରିବେ। ଆଉ ଆପଣଙ୍କୁ କେଉଁ ରେସିପି ଦେଖିବାକୁ ଆପଣ ଚାହାନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ସେହି ଭିଡ଼ିଓ ଅପଲୋଡ଼ କରିବି। ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।